ଘାଇ ପାଖାପାଖି ଗୋଟେ ଗାଁ ଅଛି ବେହେଣ୍ଟା, ଯେଉଁଟାକି ତାରି ଚିତ୍ର ଆମେ ଆପଣଙ୍କୁ ଦେଖାଇବା ପାଇଁ ଚାହିଁବୁ। ଇଏ ଦେଖନ୍ତୁ, ଘାଇ ହେବାର 3 ଦିନ ପରରେ ଦୃଶ୍ୟ। କେଉଁଠି କାହାର ଛାତିଏ ପାଣି ତ କାହାକୁ ବେକେ ପାଣି ହେଉଛି। ତେଣୁ ଇଏ ହେଉଛି ବେହେଣ୍ଟା ଗାଁର ଦୃଶ୍ୟ ଆପଣଙ୍କୁ ଦେଖାଉଛୁ। ସେଥିରେ ଚାଳ ଘର ଅଛି, କିଛି ପକ୍କା ଘର ମଧ୍ୟ ଅଛି, କିନ୍ତୁ ସମସ୍ତେ ପ୍ରଭାବିତ ହେଇଛନ୍ତି। କାହିଁକିନା ଆପଣ ଦେଖିପାରୁଥିବେ ଗାଁ ସାରା ଲୋକ ବର୍ତ୍ତମାନ ବାହାରକୁ ଆସିଛନ୍ତି। ଏଇଠୁ ଆମେ ବୁଝୁଥିଲୁ ଯେ ଏଇ ଜାଗାରେ ପ୍ରଶାସନ ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ, ଯେହେତୁ ଘାଇ ମୁହଁରେ ହିଁ ଏଇ ଗାଁଟି ଏପର୍ଯ୍ୟନ୍ତ ପହଞ୍ଚି ପାରିନାହିଁ। ତେଣୁ ଏ ଡଙ୍ଗାକୁ ଆମେ ଯେଉଁ ଡଙ୍ଗାରେ ଆସିଛୁ ଏ ଗାଁକୁ, ତେଣୁ ଡଙ୍ଗାଟେ କାହିଁ ଲାଗିଲା, ବୋଧେ ସରକାରୀ ସହାୟତା କିଛି ମିଳିବ ସେଇ ଆଶାରେ ବର୍ତ୍ତମାନ ସମସ୍ତେ ଚାଲି ଆସିଛନ୍ତି ବାହାରକୁ, ଯେ ହୁଏତ କିଛି ଖାଦ୍ୟ ପଦାର୍ଥ ବୋଧେ ସରକାର ଯୋଗାଇ ଦେବେ, କିନ୍ତୁ ସେ ନିରାଶ ହେବାକୁ ତାଙ୍କୁ ସେମାନଙ୍କୁ ପଡ଼ୁଛି। ତେଣୁ ଇଏ ଦେଖୁଥିବେ ଆପଣ ଏଇ ଯେଉଁ ଟୋଟାଲ ଗାଁ ଦାଣ୍ଡରେ କେତେ ପାଣି ଏବଂ ଘର ଭିତରେ ମଧ୍ୟ ପ୍ରାୟ ଆଣ୍ଠୁଏଠୁ ଉର୍ଦ୍ଧ୍ୱ ପାଣି, ଜଙ୍ଘେ ପାଣି। ତେଣୁ କିଛି ଆମର ଯେଉଁ ଗାଁ ଗ୍ରାମବାସୀ ଅଛନ୍ତି ତାଙ୍କର କିଛି ଆମେ ନେବା ପ୍ରତିକ୍ରିୟା। ଆଜ୍ଞା, ଏଠି ତ ବର୍ତ୍ତମାନ ଏତେ ପାଣି ଆପଣଙ୍କର 3 ଦିନ ହେଲାଣି, କେମିତି କ'ଣ ରହୁଛନ୍ତି, କେମିତି କ'ଣ ଦୁର୍ଦ୍ଦଶା ଆପଣଙ୍କର କିଛି ଅଛି ନା ନାଇଁ, କିଛି ସ୍ୱାଭାବିକ ହେଲାଣି?
ନାଇଁ ଆଜ୍ଞା, ଇଏ ଯେଟା ଦୁର୍ଦ୍ଦଶା ଆମେ କହିପାରିବୁନି। ଏଇଟା ହେଉଛି ଗୋଟା ମନୁଷ୍ୟକୃତ୍ୟ ବନ୍ୟା। ଆଉ ଏଇ ଯେଉଁ ମନୁଷ୍ୟକୃତ୍ୟ ବନ୍ୟା, ଇଏ ପ୍ରଶାସନର ଏଇଟା ଷଡ଼ଯନ୍ତ୍ର। ଆମେ ପ୍ରଶାସନର ଷଡ଼ଯନ୍ତ୍ରରୁ ଆଜି ଏ ଦଶା ଭୋଗୁଛୁ। ଆଜି ଆମେ ଏ ଗାଁରେ 220 ପରିବାର ରହୁଛୁ। ଏ 220 ପରିବାର ଆମେ ଆଜକୁ 4 ଦିନ ହେଲା ଭୋକିଲାରେ ଅଛୁ। 220 ପରିବାର ପାଇଁକା ସରକାର ମୁଣ୍ଡ ପିଛା 350 ଗ୍ରାମ ଆମକୁ ଦେଇଥିଲେ ଚୁଡ଼ା, 50 ଗ୍ରାମ ଗୁଡ଼, 300 ଗ୍ରାମ ଚୁଡ଼ା ଖାଇକି ଆମେ ଆଜିକି 4 ଦିନ ହେଲା ଦିନ କାଟୁଛୁ। ନା ଏଠି ପିଇବା ପାଣିର ସୁବିଧା ଅଛି, ନା ଏଠି ଖାଦ୍ୟ ପଦାର୍ଥର ସୁବିଧା ଅଛି, ନା ଏଠି ସରକାରଙ୍କର ବିକଳ୍ପ ବ୍ୟବସ୍ଥା ଅଛି। କାଲି ସକାଳ କଥା କହୁଛି। ତେଣୁ କାଲି ସକାଳ 8ଟା ସମୟରେ ମୁଁ ଆମର ଯିଏ ରିଲିଫ ଦାୟିତ୍ୱରେ ଅଛନ୍ତି ତାଙ୍କୁ ଗୋଟେ ଡଙ୍ଗା ପାର ଉଦ୍ଧାର ଆଣେ ତେଣେ ସଉଦାପତ୍ର, ମେଡ଼ିସିନ ଫେଡ଼ିସିନ, ଅତ୍ୟାବଶ୍ୟକ ଜିନିଷ ପାଇଁକା ମୁଁ କାଲି 8ଟା ବେଳେ ଆମର ଯିଏ ନୋଡାଲ ଅଫିସର ବ୍ଲକ କଣାସ ବ୍ଲକର ଫ୍ଲଡ୍ ଡ୍ୟୁଟିରେ ଅଛନ୍ତି ତାଙ୍କୁ ଫୋନ୍ କରିଥିଲି। କିନ୍ତୁ ଫୋନ୍ କରିବା ଭିତରେ ସେ କହିଲେ ତମ ଭିତରୁ ଡଙ୍ଗାଟା ଯାଇକି ଘଣ୍ଟେ 2 ଘଣ୍ଟା ଭିତରେ ପହଞ୍ଚିବ। କିନ୍ତୁ ଆଜ୍ଞା ଡଙ୍ଗା କାଲି 5ଟା ବେଳକୁ ପହଞ୍ଚିଲା। ସେ ଡଙ୍ଗା କେଉଁଠି ଥିଲା, କ'ଣ ହେଇଥିଲା, ଆଉ ଏବେ ବି ଅଛନ୍ତି ଆପଣ ଏତେ ଲୋକଙ୍କୁ କହୁଛି, ଏପର୍ଯ୍ୟନ୍ତ ଆମେ ଡଙ୍ଗା ଦେଖିନାହୁଁ। ଏପର୍ଯ୍ୟନ୍ତ ଆମେ ଗାଁ ଭିତରେ ଡଙ୍ଗା ଦେଖିନାହୁଁ। ଡଙ୍ଗା କେଉଁଠି ପଡ଼ିଛି ପ୍ରଶାସନ ଜାଣିଥିବ, ସିଏ ଜାଣିଥିବ।
ଏଇ ଯୋଉ ଘାଇ, ଏଇଟା କ'ଣ ସବୁ ବର୍ଷ ଏମିତି ହୁଏ?
ଆଜ୍ଞା। ନା ଆଜ୍ଞା, ଏଇଟା ଏ ଘାଇ କେବେ ହୁଏନି। ଆମେ ଆଜ୍ଞା, ମୋତେ ବୟସ 49 ବର୍ଷ, ମୁଁ ଅନେକ ଘାଇ ଦେଖିଛି, ଅନେକ ବନ୍ୟା ଦେଖିଛି, ଅନୁଭୂତି କଥା କହୁଛି। ତେଣୁ ଏ ଘାଇଟା ସେମିତିଆ ଘାଇ କେବେ ହୋଇନି। ତେଣୁ ଏ ଘାଇ ହେଉଛି ଗୋଟେ ମନୁଷ୍ୟକୃତ ଘାଇ। 2014 ମସିହାରେ ପାଣ୍ଡିଆବିରି ଜୋରକଣି ପଞ୍ଚାୟତ ଡେଲାଙ୍ଗ ବ୍ଲକର ଘାଇ କରାହେଇକି କୃତ୍ରିମ ବନ୍ୟା ସୃଷ୍ଟି କରାହେଇଥିଲା। ଇଏ ବି ଏକ କୃତ୍ରିମ ପରିସ୍ଥିତି ସୃଷ୍ଟି କରିଛି। ଏଠି ପ୍ରଶାସନର ହୀନ ଚକ୍ରାନ୍ତ ଆଉ ଜିଲ୍ଲାପାଳଙ୍କର, ମୁଁ ସିଧାସଳଖ ଏଠି ଆମର ଜିଲ୍ଲାପାଳଙ୍କୁ ଦାୟୀ କରୁଛି। ଜିଲ୍ଲାପାଳ ତାଙ୍କର 29 ତାରିଖ ଦିନ 2ଟା ସମୟରେ ଘୋରଡ଼ିଆ ଡେଲାଙ୍ଗ ବ୍ଲକ ଘୋରଡ଼ିଆ ଡାକ ବଙ୍ଗଳାରେ ବସିକି ଏକ ଷଡ଼ଯନ୍ତ୍ରର ଉଦ୍ୟମ କଲେ, ଯେଉଁ ଉଦ୍ୟମ କି ଆମର ଏଇଠି ହିଁ ସଫଳ ହେଲା। ତେଣୁ ସେ ୟାକୁ ଏଇଟା ମାନ 2014 ମସିହାରେ ବି ସେଇ ପ୍ରକାର କରିଥିଲେ, ଏବେ ବି ସେଇ ପ୍ରକାର କରୁଛନ୍ତି।
ଏଇଟା ହେଉଛି ପ୍ରଶାସନ ଏମିତି କରିଦେଇଛି।
ପ୍ରଶାସନ, ମୁଁ ଦୃଢ଼ ଭାବରେ କହିବି ଆଉ ସ୍ପଷ୍ଟ ଭାବରେ କହିବି, ପ୍ରଶାସନ ମୁଁ ଚ୍ୟାଲେଞ୍ଜ ଦେଉଛି ଆଜି ଜିଲ୍ଲାପାଳଙ୍କୁ, ଚ୍ୟାଲେଞ୍ଜ କରନ୍ତୁ ମୋତେ, ଏ ଘାଇ ସେ କରି ହିଁ ନାହିଁ, ମୁଁ ଯଥେଷ୍ଟ ପ୍ରମାଣ ରଖିଛି।
ଆଉ ଜଣେ ବୟସ୍କ ମଉସା ଅଛନ୍ତି। ମଉସା, ଏଇ ଯେଉଁ ବନ୍ୟା, ଏ ବନ୍ୟା ଆଗରୁ ଆପଣ ଦେଖିଥିଲେ? ଆପଣଙ୍କର ବୟସ ନିହାତି 70 ପାଖାପାଖି ହେବ ଆମେ ଯାହା ଅନୁମାନ କରୁଛୁ।
ଆଜିକି ମୋତେ 75 ବୟସ ହେଲା। 75 ବର୍ଷ ଭିତରେ ଏଭଳି ବନ୍ୟା ମୁଁ ଦେଖିନି, ବୁଝିଲେ? ଏଭଳି ବନ୍ୟା ମୁଁ ଦେଖିନି। ଇଏ ବନ୍ୟା ହେଉଛି ମୋର ଶେଷ ବନ୍ୟା ମୁଁ ଅନୁଭବ କରୁଛି। ଏଭଳି ବନ୍ୟା ମୁଁ ଦେଖିନି।
ଓକେ ବଳରାମ, ଆମେ ଦେଖିପାରୁଛୁ ଚିତ୍ର ଇଏ ହେଉଛି ଡେଲାଙ୍ଗ କଣାସ ଅଞ୍ଚଳର ବେହେଣ୍ଟା ଗାଁରୁ ଆମ ପ୍ରତିନିଧି ବଳରାମ ମହାନ୍ତି ଅଧିକ ସୂଚନା ଦେଉଛନ୍ତି। ଲୋକମାନେ ନିଜ ଅନୁଭୂତିରେ କହୁଛନ୍ତି ଏହା ଏକ ବଡ଼ ବନ୍ୟା, କାରଣ ଗାଁର ରାସ୍ତାରେ ଘର ଦ୍ୱାରରେ ସବୁଆଡ଼େ ପାଣି ପଶିଯାଇଛି। କିନ୍ତୁ ସେମାନେ ଅଭିଯୋଗ କରୁଛନ୍ତି ବର୍ତ୍ତମାନ ସୁଦ୍ଧା ତାଙ୍କ ପାଖରେ ଆବଶ୍ୟକ ପରିମାଣର ସୁବିଧା ପ୍ରଶାସନ ତରଫରୁ ଯୋଗାଇ ଦିଆଯାଇ ନାହିଁ।